ଆଜି ତ ବର୍ତ୍ତମାନ ସୋମବାର ବୋଲି ଆଜି ସାଧା ପଖାଳ ହେଇଛି, ବାଇଗଣ ଭର୍ତ୍ତା, ଭେଣ୍ଡି ଭଜା ହେଇଛି, କଞ୍ଚା ଲଙ୍କା, କାକୁଡ଼ି, ବଡ଼ିଚୁରା। ବର୍ତ୍ତମାନ ସୋମବାର ବୋଲି।
ଆଜି ମାର୍ଚ୍ଚ 20, ସମସ୍ତେ ପାଳୁଛନ୍ତି ପଖାଳ ଦିବସ। ସବୁ ରେଷ୍ଟୁରାଣ୍ଟ କୁହାଯାଉ, ହୋଟେଲ କୁହାଯାଉ, ଘରର ଭାତ ଥାଳି କୁହାଯାଉ, ସବୁଠି ଆଜି ପଖାଳ ହିଁ ପଖାଳ। କିନ୍ତୁ ଦେଖିବା ଗରିବ ଖଟିଖିଆଟିଏ ପଖାଳକୁ କେମିତି ଦେଖୁଛି ଆଉ 5ଷ୍ଟାର ହୋଟେଲରେ ଖାଉଥିବା ବ୍ୟକ୍ତି ପଖାଳକୁ କେମିତି ଦେଖୁଛନ୍ତି। ଆମେ ଆସି ପହଞ୍ଚୁ ଏକ ବସ୍ତିରେ, ପଖାଳ ଦିବସକୁ ଏମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ଘର ଘର ବୁଲିବା ଆଉ ତାଙ୍କ ସହିତ ଆଲୋଚନା କରିବା। ଆମେ ଆସି ପହଞ୍ଚୁ ଈଶାଣେଶ୍ୱର ବସ୍ତିରେ, ଯେଉଁଠିକି ପଖାଳ ଦିବସ କିପରି ଭାବରେ ସେଲିବ୍ରେସନ୍ କରନ୍ତି ଆଉ ପଖାଳ ଦିବସ କହିଲେ ମାନେ କ'ଣ ବୁଝନ୍ତି, ଆଲୋଚନା କରିବା ତାଙ୍କ ସହିତ। ଆମେ ଗୋଟେ ଫ୍ୟାମିଲିରେ ଅଛୁ, ଆପଣମାନେ ଦେଖନ୍ତୁ ପଖାଳ ଖିଆ ଚାଲିଛି, ଆଜି ସବୁଠି ପାଳନ ହେଉଛି ପଖାଳ ଦିବସ। ଭାଇଙ୍କ ସହିତ ପ୍ରଥମେ ପଚାରି ବୁଝିବା ପଖାଳ ଦିବସ କେମିତି ସେଲିବ୍ରେସନ୍ କରୁଛନ୍ତି ଆଉ କ'ଣ ବୁଝୁଛନ୍ତି। ଭାଇ, ପଖାଳ ଖାଉଛନ୍ତି, ଆଜି ପଖାଳ ଦିବସ ପାଇଁ ପଖାଳ ଖାଉଛନ୍ତି ନା ସବୁଦିନିଆ ଖାଦ୍ୟ ଆପଣଙ୍କର?
ଦେଖନ୍ତୁ, ମୋ ନାଁ ହେଲା ଭରତଚନ୍ଦ୍ର ଆଦକ, ଈଶାଂଶ ବସ୍ତିରେ ରହୁଛି। ଆମେ ତ ଆଜି ଜାଣୁଛେ ପଖାଳ ଦିବସ ବୋଲି କହୁଛନ୍ତି, କିନ୍ତୁ ଆମେ ପଖାଳ ଦିବସ କହିବାକୁ ଗଲେ ସବୁଦିନ ପଖାଳ ଦିବସ। ପଖାଳ ଯଦି ଖାଇବେ ସକାଳଠୁ, ଆମେ ସକାଳେ ଦୁଇ ପରେ ଦରକାର ପଡ଼ିଲେ ରାତିରେ ବି ଖାଉଛୁ। ପଖାଳ ଖାଇଲେ ପାଣି ଖାଇବ ମାନେ ଗରମ ଭାତ ହଉ କି ଯାହା ହଉ, ପଖାଳ ଖାଇବ ମାନେ ଆମ ଦେହଟା ବହୁତ ଶାନ୍ତି ରୁହେ, ଥଣ୍ଡା ରୁହେ। ପଖାଳ ଆମେ ସବୁଦିନ ପାଇଁ ପଖାଳ ଦିବସ ବୋଲି ଆମେ ମନରେ ରଖିଛୁ। କିନ୍ତୁ ଆଜି ଯେଉଁ ପଖାଳ ଦିବସ କହୁଛନ୍ତି, ଆଜି ବଡ଼ ବଡ଼ ଦେଖିବେ ହୋଟେଲ ଯିବେ, ମେଫେୟାର ଯିବେ, ଯେଉଁମାନେ ପଖାଳ ଖାଉନଥିବେ କିନ୍ତୁ ଆଜି ସେମାନେ ପଖାଳ ବାହାରିକି ଖାଉଥିବେ। ଆମେ ଫଟୋ ସୋସିଆଲ ମିଡ଼ିଆ ଛାଡ଼ିବେ, ଆମେ ପଖାଳ ଖାଇଲୁ। କିନ୍ତୁ ଆମେ ତ ସବୁଦିନ ପଖାଳ ଖାଉଛୁ। ଆମେ ମନରେ ସବୁଦିନ ଅଛି ଆମେ ପଖାଳ ଦିବସ ସବୁଦିନ ପାଇଁ।
ଆଜ୍ଞା, ପଖାଳ ଯେତେବେଳେ ଖାଆନ୍ତି, ଯେଉଁ ବଡ଼ ବଡ଼ିଆ ବାବୁମାନେ ଆଜି ଦିନଟା ପାଳନ କରୁଛନ୍ତି ବୋଲି ଆପଣ କହୁଛନ୍ତି, ପଖାଳ ଦିବସକୁ ଆପଣ ପାଳନ କରିବେ ନା ଆପଣ ସବୁଦିନ ଖାଉଛନ୍ତି ବୋଲି ପାଳନର ସେମିତି କିଛି ମାନେ ନାହିଁ?
ସେମିତି ଆମର ମାନେ କିଛି ନାହିଁ। ଯଦି ଆମେ କହୁଛୁ ପଖାଳ ଦିବସ ମାନେ ଯଦି ହେଇ ସେମିତି ସ୍ପେଶାଲ ଯଦି ବେଶୀ ଆଇଟମ୍ ଅଧିକା କରିପାରିବା, କିନ୍ତୁ ରେଗୁଲାର ଆମର ପଖାଳଟା ନିହାତି, ସକାଳ ପଖାଳଟା ନିହାତି ଜରୁରୀ। ଏ ଦୁଇଟା ତିନି ଚାରିଟା ଆଇଟମ୍ ହେବାର ଅଛି। ଯେଉଁଦିନ ପଖାଳ ଦିବସ କହୁଛନ୍ତି, ଆମେ ଟିକେ ଅଧିକା ଟିକେ ଆଇଟମ୍ କରି ପକାଉଛୁ, ନହେଲେ ଆମେ ପଖାଳ ଦିବସ ସବୁଦିନ ଆମେ ପାଳନ କରୁଛୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ସହିତ ଆଲୋଚନା କରିବା କେମିତି ପ୍ରସ୍ତୁତ କରୁଛନ୍ତି। ମ୍ୟାଡ଼ାମ୍, ପଖାଳ ଦେଇଛନ୍ତି ଭାଇଙ୍କୁ ଖାଇବା ପାଇଁ, କିନ୍ତୁ ଦେଖାଯାଏ ଯେ ଆଜି ଯେହେତୁ ପଖାଳ ଦିବସ, କିଏ ଛୁଙ୍କ ପଖାଳ କରୁଛି, କିଏ ଦହି ପଖାଳ କରୁଛି, ଏମିତି ଭେରାଇଟି ପଖାଳ କରନ୍ତି। ଆପଣ ସେମିତି କେବେ କରନ୍ତି ନା ପଖାଳ ନର୍ମାଲ ପଖାଳ ଆମେ ଯାହା ଘରେ ଖାଉ ସବୁଦିନ ସେଇଆ?
ଦିନେ ନର୍ମାଲ ପଖାଳ ଖାଉ, ଆଉ ଦିନେ ଦିନେ ଦହିକୁ ଛୁଙ୍କ ମାରିକି ଭୃସଙ୍ଗ ପତ୍ରରେ ସେଇଟା ସେ ବି ଖାଉ ଦିନେ ଦିନେ, ଯେଉଁ ମନ ହେଲେ ସେଇଭଳିଆ।
ଆଜି ସେ ସ୍ପେଶାଲ କ'ଣ କରିବେ ପଖାଳ ଦିବସ ଯେଉଁ କଥା ଉଠୁଛି?
ପଖାଳ ଦିବସ ଆମେ ଯେଉଁ ଭଳିଆ ଖାଉଛୁ ସେଇଭଳିଆ ତ ଆମେ ପାଳନ, ମାନେ ଡେଲି ତ ଆମେ ସେ ପଖାଳ ଖାଉଛୁ। ଯେହେତୁ ଏକ୍ସଟ୍ରା ଆମେ ଦହିକୁ ଛୁଙ୍କ ମାରିକି ପଖାଳରେ ଟିକେ ମିଶେଇକି ଖାଉ, ଭଜା ଭଜି ଚାରି ପାଞ୍ଚଟା ଆଇଟମ୍ କରିକି ନିହାତି ଆମେ ଖାଉ ଡେଲି ସେଇଆ।
ରେଗୁଲାର ଯାହା, କିନ୍ତୁ ପଖାଳ ଦିବସର କିଛି ଅଲଗା
ହଁ, ହଁ, ଆମର ସବୁଦିନ ହିଁ ପଖାଳ ଖାଉଛୁ, ଆଉ ଅଲଗା।
ଅଲଗା କିଛି ନାହିଁ। ଆମେ ଅନ୍ୟ ଏକ ପରିବାରରେ ମଧ୍ୟ ଆସି ପହଞ୍ଚୁ। ମାଉସୀ ପଖାଳ ଖାଉଛନ୍ତି, ଆପଣମାନେ ଦେଖନ୍ତୁ। ତ ଆଜି ପଖାଳ ଦିବସ କେମିତି ସେଲିବ୍ରେସନ୍ କରିବେ ପଚାରି ବୁଝିବା, ପଖାଳ ଦିବସକୁ କେମିତି ପାଳନ କରୁଛନ୍ତି। ମାଉସୀ, ପଖାଳ ଦିବସ ଆଜି ପାଳନ କରୁଛନ୍ତି ସବୁଆଡ଼େ, ଆପଣ ସେଥିପାଇଁ ପଖାଳ ଖାଉଛନ୍ତି ନା ସବୁଦିନ ପଖାଳ ଖାଆନ୍ତି?
ଆମର ସବୁଦିନ ପଖାଳ ଖାଆନ୍ତି।
କ'ଣ ପଖାଳରେ କ'ଣ କ'ଣ ଖାଆନ୍ତି ଆଇଟମ୍?
ବାଇଗଣ ଭଜା, ବାଇଗଣ ଭର୍ତ୍ତି, ଆଉ ଭେଣ୍ଡି ଭଜା, ବଡ଼ିଚୁରା, ଶାଗ ଭଜା, କାଙ୍କୁଡ଼ି ଏମିତି ଲଗେଇ ଖାଉଛି ସବୁଦିନ।
ଆଜ୍ଞା ଆଜ୍ଞା ଆଜ୍ଞା, ଏ ଯେଉଁ ଗୋଟେ ଟ୍ରେଣ୍ଡ ହେଇଯାଇଛି ଏବେ, ସମସ୍ତେ ପାଳନ କରୁଛନ୍ତି ପଖାଳ ଦିବସ ଆଜି ଦିନଟାକୁ, ସେମାନେ ଖାଲି ପାଳନ କରୁଛନ୍ତି ନା ସବୁଦିନ ପଖାଳ ଖାଉଛନ୍ତି?
ଆମେ ସବୁଦିନ ଏମିତି ପଖାଳ ଖାଉଛନ୍ତି।
ଯେଉଁମାନେ ପାଳନ କରୁଛନ୍ତି ହୋଟେଲରେ ଯାଇକି?
ହୋଟେଲ ଯାଇକି ଆମେ କିଏ ପଖାଳ ଖାଉଛି, କିଏ ଭାତ ଖାଉଛି, ଏମିତି କରୁଛି।
ଆଜ୍ଞା, କ'ଣ ଆଉ ସବୁଦିନ ପଖାଳ କେମିତି ଖାଆନ୍ତି?
ଆଜ୍ଞା।
ଏଇ ସମାନ ଆଇଟମ୍ ନା ନନଭେଜ?
କ'ଣ କହୁନୁ?
ନନଭେଜ୍ ବି ଖିଆ ହୁଏ।
କ'ଣ ଆଜି କ'ଣ ପ୍ରସ୍ତୁତ କରିଛନ୍ତି?
ଆଜି ତ ବର୍ତ୍ତମାନ ସୋମବାର ବୋଲି ଆଜି ସାଧା ପଖାଳ ହେଇଛି, ବାଇଗଣ ଭର୍ତ୍ତା, ଭେଣ୍ଡି ଭଜା ହେଇଛି, କଞ୍ଚା ଲଙ୍କା, କାକୁଡ଼ି, ବଡ଼ିଚୁରା। ବର୍ତ୍ତମାନ ସୋମବାର ବୋଲି। ନହେଲେ ଏମିତିରେ ବି ବୁଧବାର କିମ୍ବା ସଣ୍ଡେରେ ଆମର ନନଭେଜ୍ ହୁଏ, ମାଛ ଭଜା ହୁଏ କିମ୍ବା ଅଣ୍ଡା ଆମଲେଟ୍ ହୁଏ, ଏଇଭଳିଆ। ଆଉ ଯାହାହେଲେ
ପଖାଳ ଦିବସକୁ କେମିତି ସେଲିବ୍ରେସନ୍ କରିବେ?
ପଖାଳ ତ ଆମ ପାଇଁ କ'ଣ, ଆମେ ଏନି ଟାଇମ୍ ପଖାଳ, ଆମ ପାଇଁ ପଖାଳ ଦିବସ ସବୁବେଳେ, ଆମର ସବୁବେଳେ ପଖାଳ।
କୋଉଠି ନା କୋଉଠି ଗୋଟେ କଥା ଉଠୁଛି ଯେ ଆଜି ସମସ୍ତେ ଯାଆନ୍ତି, ଆଜି ଦିନଟାକୁ ବଡ଼ ଧୁମଧାମରେ ପାଳନ କରନ୍ତି, ପଖାଳ ଖାଆନ୍ତି, ଫଟୋ ସବୁଠି ପାଇବେ ଆପଣ ସୋସିଆଲ ମିଡ଼ିଆରେ, ସେଇ ଜିନିଷଟାକୁ କେମିତି ଦେଖୁଛନ୍ତି?
ଟିଭିରେ? ଓହୋ, ଆମକୁ ଭାରି ଭଲ ଲାଗେ ସେ ଜିନିଷ ବି ଦେଖିବାକୁ, କାହିଁକିନା ଆମେ ପଖାଳ ଖାଉଛୁ, ଆମର ତ ପଖାଳ ଆମକୁ ଆମର ମାନେ ଖାଦ୍ୟଟା ଆମର ଓଡ଼ିଆ, ଆମର ପଖାଳ ପ୍ରଧାନ ଖାଦ୍ୟ। ପଖାଳ ଦିବସଟା ଆଜି ଟିଭିରେ ଦେଖିବାକୁ, ଯେଉଁଠି ବି ଦେଖ, ଆମକୁ ଆଜି ଭାରି ଖୁସି ଆନନ୍ଦ ଲାଗେ।
ଆଜି ଆମର ଆନନ୍ଦ ଦିବସ।
ଆମେ ଆଉ ଏକ ପରିବାରରେ ପହଞ୍ଚୁ, ଯେଉଁଠି ମଧ୍ୟ ପଖାଳର ଆସର ଜମିଛି। ମ୍ୟାଡ଼ାମ୍ ବସି ପଖାଳ ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ପଖାଳ ପୁରା ରେଡ଼ି ହେଇଯାଇଛି। ଯେଉଁ ଆଜି ଯେହେତୁ ସୋମବାର, ସାଧା ଆଇଟମ୍ ମଧ୍ୟ ପଖାଳ ସାଇଡ଼୍ରେ ପୁରା ଭରପୁର ରହିଛି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ପଖାଳ ଦିବସକୁ ସେଲିବ୍ରେସନ୍ କରିବା ପାଇଁ ଏସବୁ କରିଛନ୍ତି ନା ପ୍ରତିଦିନର ଖାଦ୍ୟ ଇଏ? ମ୍ୟାଡ଼ାମ୍, ଆଜି ହେଉଛି ପଖାଳ ଦିବସ, ପଖାଳ ଦିବସକୁ ସେଲିବ୍ରେସନ୍ କରିବା ପାଇଁ ଏସବୁ ବ୍ୟବସ୍ଥା ନା ସବୁଦିନର ବ୍ୟବସ୍ଥା?
ନାଇଁ, ମୁଁ ତ ସବୁଦିନ ପଖାଳ ଖାଏ, ସେମିତି କିଛି ନାହିଁ। ଆମେ ସବୁଦିନ ପଖାଳ ଖାଉ। ଆଉ ଆଜି ବି ପଖାଳ ଦିବସ, ସେଥିପାଇଁ ପଖାଳ ବନେଇଦେଲି ଆଉ।
ଯେଉଁ ଆଇଟମ୍ କରିଛନ୍ତି ସ୍ପେଶାଲ ଆଜି ପାଇଁ?
ଆଜ୍ଞା।
ସବୁଦିନ ଯେଉଁ ପଖାଳ ଖାଆନ୍ତି ଆଉ ଆଜି ପଖାଳ ଖାଇବେ, ଡିଫରେନ୍ସ କ'ଣ ଦେଖୁଛନ୍ତି?
ଡିଫରେନ୍ସ କିଛି ନାହିଁ, ସବୁଦିନ ପଖାଳ ଖାଉ, ଯାହା ବି ଥିଲେ ଗୋଟେ ଖାଇଦିଉ। ବଟ୍ ଆଜି ଟିକେ ୟୁନିକ୍ କିଛି ଇଚ୍ଛା ହେଲା କରିବା ପାଇଁ, ଯେହେତୁ ପଖାଳ ଦିବସ, କିଛି ନୂଆ ନୂଆ ବନେଇବା ପାଇଁ। ଯାହା ଥିଲା, ବେଶୀ କିଛି ତ ନାହିଁ, ଯାହା ଥିଲା ବନେଇଛି ଆଉ।
ସାର୍ଙ୍କୁ ଏଇ ଖାଦ୍ୟ ଦେଇକି ଆଜି ପ୍ରଶଂସା ସାଉଁଟି?
ଆଜ୍ଞା, ସେ ବି ପଖାଳ ବହୁତ ଭଲ ପାଆନ୍ତି ଆଜ୍ଞା।
ଆଜି ଅନେକ ଜାଗାରେ ଦେଖାଦେବ, ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ, ସବୁଠି ପଖାଳର ଆସର ଜମିବ। ସେଇ ପଖାଳ ଏ ପଖାଳ ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି?
ଘର ପଖାଳ ଆଉ ହୋଟେଲ ପଖାଳରେ ବହୁତ ଡିଫରେଣ୍ଟ ଅଛି। ଆମେ ଯେଉଁଟା ନିଜେ ତିଆରି କରିକି ସେଇଟା ବନେଇକି ଖାଉଛୁ, ତ ଅବଭିୟସଲି ତା ଟେଷ୍ଟ ଆଉ ହୋଟେଲ ଟେଷ୍ଟ ସେଇଟା ତ ମୁଁ କହିପାରିବିନି।
କେବେ କେବେ ଅଲଗା କିଛି ପଖାଳ ବନାନ୍ତି, ଯେମିତି ଦହି ପଖାଳ, ଛୁଙ୍କ ପଖାଳ, ନନଭେଜ୍ ପଖାଳ, ଏମିତି କିଛି?
ହୁଁ, ଦହି ପଖାଳ ମୁଁ ଥରେ ଦୁଇଥର ବନେଇଛି ଆଉ ଛୁଙ୍କ ପଖାଳ ବି ଥରେ ଦୁଇଥର ବନେଇଛି। ବଟ୍ ଆଜି ଟାଇମ୍ ନାହିଁ, ଆଜି ଯେମିତି ନର୍ମାଲ୍ ଖାଲି ବନେଇକି ଖାଇବା କଥା ଆଉ।
ପଖାଳ ଦିବସକୁ ଏମିତି ସେଲିବ୍ରେସନ୍ କରିବେ?
ଆଜ୍ଞା, ପଖାଳ ଖାଇକି ସେଲିବ୍ରେସନ୍ କରିବି, ଆଉ କେମିତି କରିବି?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ବସ୍ତିରେ ଯେ କିପରି ଭାବରେ ପଖାଳ ଦିବସକୁ ସେଲିବ୍ରେସନ୍ କରାହେଉଛି। ଯଦି ଦେଖିବା, ନୀତିଦିନିଆ ଖାଦ୍ୟ ପାଲଟି ଯାଇଛି ଏଇ ପଖାଳ। ସକାଳୁ ଉଠିଲେ ପଖାଳ, ଖରା ହେଲେ ପଖାଳ, ରାତି ହେଲେ ପଖାଳ, ଆଉ ପଖାଳ ହିଁ ଜୀବନ କହିପାରିବା। ଅନ୍ୟପଟେ ଯଦି ଦେଖିବା, ଅନେକ ବଡ଼ ରେଷ୍ଟୁରାଣ୍ଟ, ବଡ଼ ହୋଟେଲରେ ଆଜି ପଖାଳର ଆସର ଜମିବ, ଭେରାଇଟି ଅଫ୍ ଆଇଟମ୍ ପାଇବେ। କିନ୍ତୁ ଯେଉଁ ସ୍ୱାଦ ଏଇ ଘରେ, ଏଇ ମାଟିରେ ବସି ଖାଇବାର ଏମାନେ ପାଉଛନ୍ତି, ତାଙ୍କ ମୁହଁରେ ଯେଉଁ ହସ ଫୁଟୁଛି, ସେଇ ହସ ସବୁଦିନ ଫୁଟେ ଆଉ ସବୁଦିନ ଏମାନେ ପଖାଳକୁ ଏପରି ପ୍ରଶଂସା ହିଁ କରୁଥାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।